କଂଗ୍ରେସ, ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ। ଅଣ ଓଡ଼ିଆକୁ ଓଡ଼ିଶାରେ ପ୍ରବେଶ ନିଷେଧ ଆମର ଦାବି। ଅଣ ଓଡ଼ିଆକୁ ଓଡ଼ିଶାରେ ପ୍ରବେଶ କରିବା ଆମର ଦାବି। ଯୁବ କଂଗ୍ରେସ, ରାହୁଲ ଗାନ୍ଧୀ, BJP down down, BJP down down. Rahul Gandhi ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଅଣ ଓଡ଼ିଆକୁ ପ୍ରବେଶ ନିଷେଧ ଆମର ଦାବି। ମନ ଚଳିବ ନାହିଁ। ଓଡ଼ିଶାର ଅଣ ଓଡ଼ିଆ ରାଜନୀତି ଚଳିବ ନାହିଁ। BJP go back, Manoj Ahuja go back. BJP ତମ ଦୋମୁହାଁ ନୀତି ଚଳିବ ନା। ବିଜେପି ତମ ଦୋମୁହାଁ ନୀତି ଚଳିବ ନା। ଆରେ ଅଣ ଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେଉଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ବିଜେପି କହିଲା ତାମିଲ ଶାସନ, ଯେ ତାମିଲରୁ ଲୋକ ଆସିକି ଓଡ଼ିଶାକୁ ଶାସନ କରୁଛି। ଏବେ ବିଜେପି ପଞ୍ଜାବରୁ ଗୋଟେ ଲୋକ ଆଣି ପଞ୍ଜାବୀ ଶାସନ ଏଠି କଲାଉଛି। ତାହେଲେ ଓଡ଼ିଆ ଅସ୍ମିତା କହିକି ଯିଏ ଭୋଟଟା ନେଇଥିଲେ ଓଡ଼ିଶାବାସୀଙ୍କଠୁ, ଆଜି ସେମାନେ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା କରୁଛନ୍ତି। ସେଥିପାଇଁ ଆମର ଦୃଢ଼ ଦାବି, ତୁରନ୍ତ ଏଇ ଚିଫ୍ ସେକ୍ରେଟାରୀକୁ ବିଦା କରାଯାଉ। ଆମ ଓଡ଼ିଆ ଜଣେ ଦକ୍ଷ ଓଡ଼ିଆ ଲୋକଙ୍କୁ ଚିଫ୍ ସେକ୍ରେଟାରୀରେ ନିଯୁକ୍ତି କରାଯାଉ। ଯଦି ଏହା ନ କରାଯାଏ, ଯେଉଁଦିନ ମୁଖ୍ୟ ଶାସନ ସଚିବ ଆସିକି ତାଙ୍କ ଗାଦିରେ ବସିବେ, ଆମେ ତା ପରଦିନଠୁ ତାଙ୍କୁ ବିରୋଧ କରିବୁ। ଆଉ ଏ ବିରୋଧ ଏମିତି ହବ, ବିଜେପି ଜାଣିପାରିବନି ଯେ ବିରୋଧ କେମିତି ହେଉଛି। ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେଉଁଭଳି ଭାବରେ ବିଜେଡ଼ିକି ବିରୋଧ ହେଉଥିଲା, ଏବେ ସେଇଭଳି ଭାବରେ ବିଜେପି ବିରୋଧ ହେବ। ପାଣ୍ଡିଆନକୁ ସେଇ ବା ବିଜେପି କେମିତି ବିରୋଧ କରୁଥିଲା, ତାମିଲ ଶାସନ କରୁଥିଲା, ଏବେ ପୁଣି ଏମାନେ ଆଣିକି ପଞ୍ଜାବୀ ଶାସନ କରୁଛନ୍ତି। ତାହେଲେ ଆଙ୍କ ଦିମୁହାଁ ନୀତି ଦି ଜଣଙ୍କର। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଜଣେ ଦକ୍ଷ ଓଡ଼ିଆ ଲୋକଙ୍କୁ, ଆମ ଓଡ଼ିଶା ଲୋକ ବହୁତ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କୁ କରାଯାଉ, ଆମର ଦାବି। ଯଦି ଆମ କଥା ନ ରୁହେ, ଆଗାମୀ ଦିନରେ ଆପଣ ଦେଖିବେ ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲେଇବ ଆଉ ଦୃଢ଼ ପ୍ରତିବାଦ କରିବ।